ଆମ ଅଧିକାର ଫେରାଇ ଦିଅ।
ସରକାର ନାରୀ ଶକ୍ତି କଥା କହୁଛନ୍ତି, କିନ୍ତୁ ଆଜି ସେଇ ନାରୀ ଆଜି ରାଜରାସ୍ତାରେ ଅଛନ୍ତି। ଯୁବକମାନଙ୍କୁ ନିଯୁକ୍ତି ଦେବା କଥା ସରକାର କହୁଛନ୍ତି, କିନ୍ତୁ ଆଜି ଯୁବକ ଆପଣଙ୍କର 7 ଦିନ ହେଇଗଲା। 7 ଦିନ ଭିତରେ ସରକାର ଏପର୍ଯ୍ୟନ୍ତ ଆପଣଙ୍କୁ କିଛି କହିଲେନି, କିଛି ପ୍ରତିଶ୍ରୁତି ଦେଲେନି। ଆପଣ ଏବେ ଆଗକୁ କ'ଣ କରିବେ? ହେବାର ଉଦ୍ଦେଶ୍ୟ କ'ଣ ଅଛି ଆପଣଙ୍କ ମତରେ? ସରକାର କାହିଁକି ଏ ସ୍ୱାସ୍ଥ୍ୟ ସେବାକୁ ସରକାର ଗୁରୁତ୍ୱ ଦେବା କଥା କହୁଥିବା ସମୟରେ ସ୍ୱାସ୍ଥ୍ୟ ସେବାର ଏକ ଅଂଶ ଥିବା ସ୍ୱାସ୍ଥ୍ୟ ମିତ୍ର ଆଜି ରାଜରାସ୍ତାରେ ଅଛନ୍ତି। କ'ଣ ରହିଛି ଆପଣଙ୍କର ପ୍ରମୁଖ ଦାବି? ସରକାରକୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି ଆପଣଙ୍କର ଏ ବିକ୍ଷୋଭ ମାଧ୍ୟମରେ?
ସାର୍, ବହୁତ ସୁନ୍ଦର କଥା କହିଲେ ଆପଣ। ସ୍ୱାସ୍ଥ୍ୟ ସେବାକୁ ସୁନ୍ଦର ଭାବରେ ସୁରୁଖୁରୁରେ ଚଲାଇବା ପାଇଁ ଯେ ସ୍ୱାସ୍ଥ୍ୟ ମିତ୍ର ନିଯୁକ୍ତି ହେଇଛି, ବହୁତ ସୁନ୍ଦର ଆଜ୍ଞା। ସରକାରଙ୍କର ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆପଣ ସ୍ୱାସ୍ଥ୍ୟ ମିତ୍ର ଅର୍ଥ ହେଲା ଆଜ୍ଞା ରୋଗୀମାନଙ୍କର ବନ୍ଧୁ, ଯେଉଁମାନେ ଆମେ ରୋଗୀକୁ ବନ୍ଧୁ ବୋଲି ଆମେ ଭାବୁ। ସାର୍, ଆମେ କରୋନା ସମୟଠାରୁ ଯେଉଁ ସାରା ଭାରତ ବିଶ୍ୱରେ ମହାମାରୀ ବ୍ୟାପିଥିଲା, ସେହି ସମୟରେ ଆମେ ରୋଗୀଙ୍କର ବନ୍ଧୁ ହେଇଥିଲୁ ସାର୍। ଦୀର୍ଘ ଆଜି 8 ବର୍ଷ କାମ କଲୁ। ଆଜି ସାର୍ ଆମର ଓଡ଼ିଶା ସାରାରେ 1000 ସ୍ୱାସ୍ଥ୍ୟ ମିତ୍ର କାମ କରୁଛୁ। ଆଜି ସମସ୍ତଙ୍କ ପାଇଁ ଆମେ ଜୀବନକୁ ବାଜି ଲଗାଇଥିଲୁ। ଘର ଦ୍ୱାର ଛାଡ଼ି ଆମେ ସହରରେ ରହୁଥିଲୁ, ବେସରକାରୀ ହସ୍ପିଟାଲରେ ରହିକି ଲୋକଙ୍କ ସେବା କରୁଥିଲୁ। କିନ୍ତୁ ବହୁତ ଦୁଃଖଦ ପରିତାପର ବିଷୟ ଆଜ୍ଞା, ଆମକୁ ଛଟେଇ ପାଇଁ ସାର୍ ନୋଟିସ୍ ହେଇଛି।
କେବେ ନୋଟିସ୍ ହେଲା?
ସାର୍, ଗତ ମେ ମାସ 29 ତାରିଖ ଦିନ ନୋଟିସ୍ ହେଇଛି। ଏଇ ମାସ 30 ତାରିଖ ବୋଲେ ଆଉ 2 ଦିନ ସାର୍। ଜୁନ୍ ମାସର 30 ତାରିଖ ହେଉଛି ଆମ ଶେଷ କାର୍ଯ୍ୟ ଦିବସ ସାର୍। ସାର୍, ଆମେ ଦୀର୍ଘ 8 ବର୍ଷ କାମ କଲୁ କ'ଣ ଏଇ ଛଟେଇ ପାଇଁ? ଆମେ ଜାଣିଥିଲୁ ସ୍ୱାସ୍ଥ୍ୟ ସାର୍ ସବୁ ବନ୍ଦ ହେବ, ଲୋକଙ୍କୁ ରୋଗ ବନ୍ଦ ହେବନି, ଲୋକଙ୍କୁ ଖାଦ୍ୟ ତ କେବେ ବନ୍ଦ ହେବନି। ତ ଏଇ ପରିସ୍ଥିତିରେ ଯଦି ଏଇ ଲୋକଙ୍କ ଯେଉଁଟାକି ଗୋଟେ ସାଧାରଣ ସମସ୍ୟା ଯେଉଁଟା ରହେ, ପ୍ରତିଦିନ ଜଣେ ସାଧାରଣ ଲୋକଙ୍କର ସମସ୍ୟା ଥାଏ, ଦେହ ଅସୁସ୍ଥ ହୁଏ, ସେଇ ସମୟରେ ଆମେ ଯଦି ନିୟୋଜିତ ଅଛୁ, ତାଙ୍କୁ ଯଦି ସେମାନେ ଛଟେଇ କରୁଛନ୍ତି ସାର୍, ତାହା ଆମ ପାଇଁ ବହୁତ ଦୁଃଖ ଦେଇଛି ସାର୍। ଆମର ହଜାରେ ପରିବାର ବର୍ତ୍ତମାନ ଭାସିଯିବାରେ ଅଛୁ। ସେଥିପାଇଁ ଆମେ ଗତ 22 ତାରିଖ ଠାରୁ ସାର୍ ଧାରଣାରେ ବସିଛୁ। ଆଜି ଆମର ସପ୍ତମ ଦିନ ହେଇଛି। ଆଜି ଯାଏଁ ମଧ୍ୟ ଆମକୁ କୌଣସି ସରକାର ଆଲୋଚନା ପାଇଁ ଡାକି ନାହାନ୍ତି। ଯେତେ ଦିନ ପର୍ଯ୍ୟନ୍ତ ସାର୍ ସରକାର ଆମର କିଛି କଥା ନ ଶୁଣିବେ, ଆମେ କଣ୍ଟିନ୍ୟୁ ଆମର ଆନ୍ଦୋଳନ ଜାରି ରହିବ।
ସରକାର ଆପଣଙ୍କ ବାକି ଅନ୍ୟାୟ କାହିଁ କଲେ? ସରକାରଙ୍କର ଆଉ କିଛି ଏଥିରେ ସ୍ୱାର୍ଥ ରହୁଛି ଆପଣଙ୍କୁ ଛଟେଇ କରିବାରେ, ନା ଆଉ କିଛି ଉଦ୍ଦେଶ୍ୟ ଅଛି?
ସାର୍, ଆମେ ଭାବୁଛୁ ସାର୍, କିଛି ଯେଉଁ ବେସରକାରୀ କର୍ପୋରେଟ୍ ସଂସ୍ଥା ଗୁଡ଼ାକ ବୋଧେ ଆମେ ଥିବା ଦ୍ୱାରା ତାଙ୍କର କିଛି ଫଳପ୍ରଦ ହେଇପାରୁନି, କିଛି ଲାଭଦାୟକ ଯେଉଁ ବ୍ୟବସାୟ ଚାଲିଛି ତାର ବୁଝି କିଛି
କଣ ଲାଭପ୍ରଦ ହେଇପାରୁନି?
କିଛି ତାଙ୍କର ଯେଉଁ ରୋଗୀମାନଙ୍କ ଠାରୁ ଟଙ୍କା ଅସୁଲ କରିବା, ମନ ଇଚ୍ଛା ଟଙ୍କା ଆଦାୟ କରିବା, ବୋଧେ ସେଠିରେ କିଛି ଆମେ ଘାତ ପ୍ରତିଘାତ ସାଜୁଥିବୁ।
ମିଡ଼ିଆ ଟ୍ରେନିଂ ରହୁଥିଲା, ଯେଉଁ ଦଲାରୀ କାର୍ଯ୍ୟକ୍ରମ ହେଉଥିଲା, ଯାହାଦ୍ୱାରା ଲୋକଙ୍କ ଠାରୁ ଟଙ୍କା ଲୁଟା ହେଉଥିଲା, ସେଇଟା ହେଇପାରିବନି ବୋଲି
ବୋଲିକରି ସାର୍ ଆମେ ସେଇଟା ଭାବୁଛୁ। ନହେଲେ ସାର୍ ଆମେ ଯେହେତୁ ବର୍ତ୍ତମାନ ଆମକୁ ବି କୌଣସି କାରଣ ଦେଇନାହାନ୍ତି ଯେ ଆପଣମାନଙ୍କୁ ଏ ପାଇଁ ଛୁଟି ହେଉଛି। ଯେହେତୁ ଯୋଜନା ଚାଲିଛି, ଆମ ବି ଚାଲିବା ଦରକାର, କିନ୍ତୁ ଆମକୁ ଛଟେଇ ହେଇଛି ସାର୍। ତ ଆମେ ସାର୍ ଦାବି ରଖିଛୁ, ଆମକୁ କିଛି ନାହିଁ ସାର୍, ଗୋଟେ ଦାବି ଆମେ ରଖିଛୁ, ଆମର କେମିତି ପୁନର୍ନିଯୁକ୍ତି ହଉ।
କେବଳ ଆପଣଙ୍କର ଗୋଟିଏ ଦାବି ଯେ ଚାକିରିର ସ୍ଥାୟିତ୍ୱ।
ସ୍ଥାୟୀ ପୁନର୍ନିଯୁକ୍ତି ସାର୍, ଯେଉଁ ଛଟେଇ ହେଇଛି ସେଟାକୁ ଆମ ପୁନର୍ନିଯୁକ୍ତି ଦିଆଯାଉ।
ଦରମାକୁ ନେଇକରି କିଛି ଅଛି କି?
ନାଇଁ ସାର୍, ଆମ ଦରମା ଯେହେତୁ ସାର୍ ଆମେ 10,000 ଟଙ୍କାରୁ ଆମେ କାମ କରି ଆସିଛୁ, ବର୍ତ୍ତମାନ ଆମେ 14,000 ଟଙ୍କା ଦରମା ପାଉଛୁ। ଦରମା କଥା ପାଇଁ ଆମେ କିଛି ଦାବି କରୁନୁ ସାର୍। ଆମର ଛଟେଇ ନ ହୋଇ ପୁନର୍ନିଯୁକ୍ତି କେମିତି ହେବ, ସେଇଟା ଆମେ ଦାବି କରୁଛୁ।
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଲୋକଙ୍କୁ ନୋଟିସ୍ ଆସିଲାଣି?
ସାର୍, ସମସ୍ତଙ୍କୁ ସାର୍।
କେତେ ଲୋକ କାଉଣ୍ଟ?
ସାର୍, ଆମର 993 ଜଣ ଅଛୁ, ସମସ୍ତଙ୍କୁ ନୋଟିସ୍।
993 ଜଣ, ଅଲ୍ ଓଡ଼ିଶାରେ ଟୋଟାଲି 993 ଜଣ।
ସାର୍।
ଆପଣଙ୍କର ଯେଉଁ ନିଯୁକ୍ତି ପତ୍ର ମିଳିଥିଲା ଚାକିରି କରିବା ପୂର୍ବରୁ, ତା ଦେହରେ କିଛି କଣ୍ଡିସନ ଥିଲା କି ଆମେ ଏଇ ସମୟରେ କାଢ଼ିଦେବୁ ବୋଲି?
ସାର୍, ଯେହେତୁ ଆମେ 2018ରୁ ନିଯୁକ୍ତି ପାଇଛୁ, ପ୍ରତିବର୍ଷ 3 ବର୍ଷରୁ 3 ବର୍ଷ କିମ୍ବା ଏକ ବର୍ଷରେ ଆମର ପ୍ରତି ଏଗ୍ରିମେଣ୍ଟ ହେଉଥିଲା, କିନ୍ତୁ ସାର୍ କଣ୍ଟିନ୍ୟୁ ଚାଲୁଥିଲା।
3 ବର୍ଷରେ ଥରେ ଏଗ୍ରିମେଣ୍ଟ ହୁଏ, କଣ୍ଟିନ୍ୟୁ।
କଣ୍ଟିନ୍ୟୁ ଚାଲୁଥିଲା।
ସେ ଏଗ୍ରିମେଣ୍ଟ ଆପଣ ପଢ଼ିଛନ୍ତି? ସେଥିରେ କିଛି ଲେଖା ହେଇଛି କି ଆମେ ଛଟେଇ କରିଦେବୁ ବୋଲି?
ସାର୍, ହଁ ସାର୍, ସେଠି ଲେଖା ହେଇଥିଲା ସାର୍, ପ୍ରତି ଏକ ବର୍ଷରେ ରିନ୍ୟୁଆଲ୍ ହେବ, ସେ ସମୟରେ ଆପଣମାନେ କିଛି ଦାବି କରିପାରିବେ ନାହିଁ। କିନ୍ତୁ ସାର୍ ଏମିତି କିଛି ଆମର ଅସୁବିଧା ହେଉନଥିଲା। ଏବେ ଆମର ରିନ୍ୟୁଆଲ୍ ବି ହେଇନି, ଏକ୍ସଟେନସନ୍ ହେଇ ଚାଲୁଥିଲା ଆମର। ଯେହେତୁ ଲୋକଙ୍କର ଆବଶ୍ୟକତା ରହୁଥିଲା, ଲୋକ ଇନ୍ସୁରାନ୍ସ ଭଲ ଲାଭ ପାଉଥିଲେ, ସେଥିପାଇଁ କଣ୍ଟିନ୍ୟୁ ଆମର ରହୁଥିଲା। କିନ୍ତୁ ସରକାର କ'ଣ ପାଇଁ ଆମକୁ ଜାଣିଶୁଣି ଛଟେଇ କଲେ ସାର୍? ଆମେ କିଛି ଡିମାଣ୍ଡ ରଖୁନୁ। ଯଦି ଯୋଜନା ବନ୍ଦ ହେଉଛି ସାର୍, ଆମକୁ ଛଟେଇ କଲେ ଆମର କିଛି ଦୁଃଖ ନାହିଁ ସାର୍। ଯେହେତୁ ଆମେ ଗୋଟେ ପଲିସି ମ୍ୟାଟରରେ ଥିଲୁ, ପଲିସି ଯଦି ବନ୍ଦ ହେଲେ ଆମକୁ ସେ କ'ଣ ପାଇଁ ରଖିବେ? କିନ୍ତୁ ପଲିସି କଣ୍ଟିନ୍ୟୁ ଅଛି, ଆମକୁ ଛଟେଇ ହେଉଛି, ସେଟା ହିଁ ସାର୍ ଆମ ପାଇଁ ପରିତାପର ବିଷୟ ଅଛି।
ସରକାର ତାଙ୍କର ଯେଉଁ ନୀତି ନିୟମ ରହିଛି, ଆକର୍ଡିଂ ଟୁ ଲେବର ଆକ୍ଟ, 3 ମାସର ଅଗ୍ରିମ ସାଲାରୀ ଦେବା, ସେମିତି କିଛି ପ୍ରୋସେସ୍ କରିଛନ୍ତି?
ସାର୍, ନାଇଁ ସାର୍, କିଛି କରିନାହାନ୍ତି ସାର୍।
ଆଉ ଆପଣଙ୍କର ଏଇ ଯେଉଁ ଧାରଣାରେ ଆପଣ ବସିଲେ, ତା ପୂର୍ବରୁ ଆପଣଙ୍କୁ ସରକାରକୁ ତ ଜଣେଇଥିବେ?
ସାର୍, ଆମେ ଜିଲ୍ଲା ସ୍ତରରେ CDMO, collector, ସମସ୍ତ ନିର୍ବାଚିତ 147 ବିଧାୟକ, ସମସ୍ତ ସାଂସଦ ଆଉ ସମସ୍ତ RDC ଏବଂ ବିଭାଗୀୟ ମନ୍ତ୍ରୀ, ଆମେ ଅନେକ ଲୋକଙ୍କୁ ସାର୍ ଆମର ଦୁଃଖ ଜଣାଇଛୁ, ଆମର ଗୁହାରି କରିଛୁ ଯେ ସାର୍ ଆମକୁ ଯେଉଁ ଛଟେଇ ହେଇଛି ତାହା ପ୍ରତ୍ୟାହାର କରାଯାଉ ବୋଲି। କିନ୍ତୁ ସାର୍ କୌଣସି ଜାଗାରେ ମଧ୍ୟ ଆମକୁ ସନ୍ତୁଷ୍ଟଜନକ ଉତ୍ତର ମିଳିପାରି ନାହିଁ।
ବର୍ତ୍ତମାନ ଆପଣ 7 ଦିନ ବସିଲେଣି।
ସାର୍।
7 ଦିନ ଭିତରେ କିଛି ଫଳପ୍ରଦ ସରକାରଙ୍କ ତରଫରୁ ଆସିଲା ନାହିଁ।
ସାର୍, ପ୍ରଥମ ଦିନରେ ଆମର ସାସ୍ର ଡାଇରେକ୍ଟର ଡିବୃନ୍ଦା ମ୍ୟାଡ଼ାମ୍ ସହିତ ଆଲୋଚନା ହେଇଥିଲା। ସେ କହିଲେ ବର୍ତ୍ତମାନ ସିଷ୍ଟମ୍ ସବୁ ଅଲଗା, ଆମେ କିଛି କରିପାରିବୁନି, ଆପଣ ମନ୍ତ୍ରୀ ସହିତ କଥା ହେବେ, ମୁଁ ଆଲୋଚନା କରିବି ବୋଲିକରି ସେ ଖାଲି ସେତିକି କହିଲେ।
କଥା ହେଲେଣି କି ମନ୍ତ୍ରୀଙ୍କ ସହିତ?
ନାଇଁ ସାର୍, ବର୍ତ୍ତମାନ ଯାଏଁ ସାର୍ କିଛି ନାହିଁ ସାର୍। ମନ୍ତ୍ରୀ ସାର୍ ସାରା ଓଡ଼ିଶା ସାରା ବୁଲୁଛନ୍ତି, କିନ୍ତୁ ଆମ ଏଇ ନିରୀହ ସ୍ୱାସ୍ଥ୍ୟ ମିତ୍ରମାନଙ୍କ ପାଖକୁ ଆସି କିଛି ଆଲୋଚନା କରିବା ପାଇଁ ସାର୍ ସେ ସମସ୍ତେ ସମାଧାନ ଚାହୁଁନାହାନ୍ତି।
ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? କାହିଁକିନା 7 ଦିନ ହେଇଗଲା।
ସାର୍, ଆମର 7 ଦିନ ହେଲା ସାର୍, ଆମର 70 ଦିନ ବି ହେଉ ସାର୍, ସରକାର ଯେଉଁଦିନ ପର୍ଯ୍ୟନ୍ତ ଆମର କିଛି କଥା ନ ଶୁଣିବେ, ଆମର ଏ ଧାରଣା ସାର୍ କଣ୍ଟିନ୍ୟୁ ରହିବ।
ବର୍ତ୍ତମାନ ଆପଣଙ୍କର 7 ଦିନ ହେଇଗଲା। 7 ଦିନ ଭିତରେ ସରକାର ଏପର୍ଯ୍ୟନ୍ତ ଆପଣଙ୍କୁ କିଛି କହିଲେନି, କିଛି ପ୍ରତିଶ୍ରୁତି ଦେଲେନି। ଆପଣ ଏବେ ଆଗକୁ କ'ଣ କରିବେ?
ଯେପର୍ଯ୍ୟନ୍ତ ସମାଧାନ ହୋଇନାହିଁ, ଆମେ ଧାରଣାରେ ବସିବୁ, କାହିଁକିନା ଏଇଟା ଆମ ପେଟ ପାଟଣା କଥା, 993 ସ୍ୱାସ୍ଥ୍ୟ ମିତ୍ରଙ୍କ ରୋଜଗାରଙ୍କ କଥା। ଯେପର୍ଯ୍ୟନ୍ତ ହୋଇନାହିଁ, ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ। ଯଦି ସରକାର ଏହାକୁ ଅଣଦେଖା କରନ୍ତି, ତାହେଲେ ଏଇଟା ଆମେ ଭାବିବୁ ଯେ ଏଇଟା ସରକାରଙ୍କର ବେଖାତିର ହେଉଛି, ଆମର ମୂଲ୍ୟକୁ ଶୂନ କରିଦିଆଯାଉଛି। ଦୀର୍ଘ 8 ବର୍ଷ ଧରି ସ୍ୱାସ୍ଥ୍ୟ ମିତ୍ରମାନେ ଯେଉଁ ସେବା ଦେଇଛନ୍ତି, ସେଇଟା ତାର ଗୋଟେ ମାନେ ଆପଣ ତୁଳନା କରିପାରିବେନି ଯେ ଗୋଟେ ଗରିବ ଲୋକ ବିନା ପଇସାରେ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସା ପାଇବାଟା ଏଇଟା ନିହାତି ବଡ଼ କଥା।
ସରକାର ଏମିତି କାହିଁକି କରୁଛନ୍ତି ଆପଣଙ୍କ ସହିତ? ଆପଣଙ୍କର ଚିନ୍ତାଧାରା କ'ଣ ଅଛି? କାହିଁକି ସରକାର ଏମିତି ଛଟେଇ କରୁଛନ୍ତି ବା ସରକାରଙ୍କ ଛଟେଇ ଦ୍ୱାରା କ'ଣ କିଛି ଲାଭ ପାଇବେ ନା ଆଉ କିଛି ନୂଆ ଏମ୍ପ୍ଲୟମେଣ୍ଟ କରିବେ?
ଏ ସମ୍ପୂର୍ଣ୍ଣ ବେସରକାରୀ ହସ୍ପିଟାଲ କର୍ପୋରେସନ ରହିଛି, ଯେଉଁ ଯେତିକି ସ୍ୱାସ୍ଥ୍ୟ ମିତ୍ରମାନେ ଥିଲେ, ଗରିବ ଲୋକଙ୍କଠୁ ପଇସା ଲୁଟି ପାରିଲେନି କହିକି ସେମାନେ ଆମର ଏଗେନଷ୍ଟ ଯାଇଛନ୍ତି। ଯଦି ଆମେ ତାଙ୍କ ସହିତ ରହିଥାନ୍ତୁ, ତାହେଲେ ହୁଏତ ଆଜି ଆମର ଛଟେଇ ହେଇନଥାନ୍ତା। ଆମେ ଆଜି ଅଛୁ ବୋଲି ସେମାନଙ୍କ ସ୍ୱାର୍ଥରେ ବାଧା ଦେଇଛି। ସ୍ୱାର୍ଥରେ ବାଧା ଦେଇଛି ଯେହେତୁ ସେମାନେ ଗୋଟେ ଷଡ଼ଯନ୍ତ୍ର ରଚିକି ଏଇଟା ଛଟେଇ କରିଛନ୍ତି। ଯେହେତୁ ଆୟୁଷ୍ମାନ ଯୋଜନା ଗୋଟେ ନମ୍ବର 1 ଯୋଜନା, ଛଟେଇର କୌଣସି ପ୍ରଶ୍ନ ଉଠୁନାହିଁ କି ଛଟେଇର କୌଣସି ଚର୍ଚ୍ଚା ଉଠିବା କଥା ନୁହେଁ।
ମୋର ପ୍ରଶ୍ନ ଆପଣଙ୍କ ପାଖକୁ ସେଇଟା ଯେ ସରକାର ଏଥିରୁ କ'ଣ ଲାଭ ପାଇବେ?
ସରକାର ଏଥିରୁ କିଛି ଲାଭ ପାଇବେନି। ସରକାର ବର୍ତ୍ତମାନ ଜାଣିନାହାନ୍ତି, ଏଇଟା ନିଶ୍ଚୟ ଜାଣିବେ ଯେ କେତେ ହଇରାଣ ହେବେ ଲୋକ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ। ଗରିବ ଲୋକଙ୍କୁ ଦଲାଲ ମାନେ ପଇସା ପତ୍ର ଲୁଟି ଦେବେ। ସରକାର କହୁଛନ୍ତି ଆମେ ଆକ୍ସନ୍ ନେବୁ, ଆକ୍ସନ୍ ଆପଣ କେବେ ବି ନେଇପାରିବେନି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ରେଳବାଇ ଚାଲିଛି, ରେଳବାଇରେ ଟିଟି ରହୁଛି। ଗୋଟେ ଲୋକ ଟିକେଟ୍ କାଟିଲା, ଜେନେରାଲ ଟିକେଟ୍ କାଟିଲା, ସେ ଏସିରେ ଚଢ଼ିଗଲା। ଏସିରେ ତ ସୁବିଧା ନେବ ନା। ଯଦି ଟିଟି ରହୁଛି, ତାହେଲେ ସେ କ'ଣ କହୁଛି? ନାଇଁ ନାଇଁ, ଆପଣ ଏସିରେ ଚଢ଼ି ପାରିବେନି, ଆପଣ ଜେନେରାଲ ବଗିର ଲୋକ, ଆପଣ ଜେନେରାଲ। ସେ କ'ଣ ସରକାରଙ୍କ ପଲିସିକୁ ସେଠି ପହଞ୍ଚଉଛି, ସରକାରଙ୍କ ପଇସାକୁ ସେ ସେଠି ରକ୍ଷା କରୁଛି, ଧନଟାକୁ ରକ୍ଷା କରୁଛି, ଯାହାକୁ ଠକାମି ହବାରୁ ମାନେ ସେ ବଞ୍ଚଉଛି। ତ ଆମର ବି ରୋଲ୍, ଆମ ଭୂମିକା ବି ଠିକ୍ ସେଇଭଳି। ସରକାରଙ୍କ ପଇସା 10 ଲକ୍ଷ ଟଙ୍କା, ଗୋଟେ ମହିଳାକୁ ଅତିରିକ୍ତ 5 ଲକ୍ଷ ଟଙ୍କା, ପରିବାରକୁ 5 ଲକ୍ଷ ଟଙ୍କା ହିସାବରେ ଆମେ ଯେଉଁ ପଲିସି ଦଉଛୁ, ସେ ପଲିସିଟା ଗରିବ ଲୋକଙ୍କ ହିତ ପାଇଁ ହିଁ ହେଇଥାଏ। ତ ଏମିତି ସରକାରଙ୍କ କାର୍ଯ୍ୟରେ ହିଁ ଲାଗୁଛି, କିନ୍ତୁ ସରକାର ଏଠି ବୁଝିବା ଦରକାର, କୌଣସି କାହା ପ୍ରପଞ୍ଚରେ ନ ଆସି ସରକାରଙ୍କୁ ଅନୁରୋଧ, ଏଇଟା ପୁନଃ ବିଚାର କରନ୍ତୁ ଯେ ସେ କେତେ ଦୂର ଠିକ୍।
ବର୍ତ୍ତମାନ 7 ଦିନ ହେଇଗଲା ଆପଣମାନେ ବିକ୍ଷୋଭ କରୁଛନ୍ତି। ବର୍ତ୍ତମାନ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ?
ପରବର୍ତ୍ତୀ ପଦକ୍ଷେପ ସେଇ ଶାନ୍ତିପୂର୍ଣ୍ଣ ଧାରଣା ଯେପର୍ଯ୍ୟନ୍ତ ହୋଇନାହିଁ ସେ ପର୍ଯ୍ୟନ୍ତ ଏଇଠି ଲଢ଼ିବୁ, ମରିବୁ, ଏଇଠି ହିଁ ବସିବୁ। କାହିଁକି ନା ଆମ ରୋଜଗାରର କଥା। ସରକାରଙ୍କୁ ଆମେ ଯେପରି ଭିନ୍ନ ଭିନ୍ନ ଉପାୟରେ ଚାହିଁବୁ, ସରକାର ଆମକୁ ଦୃଷ୍ଟି ଆକର୍ଷଣ କରନ୍ତୁ, ସେ ପୁଣି ଶାନ୍ତିପୂର୍ଣ୍ଣ ଭାବରେ। ଆମେ ସମାଧାନ ନହେଲା ଯାଏ ଆମେ ଏଠି ଉଠିବୁ ନାହିଁ। ଯଦି ଏହା ନହେଲା, ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ ଇଲେକ୍ସନରେ 993 ପିଲା ଏହାର ଜବାବ ଦେଇଦେବେ।
ଆପଣ ଶୁଣୁଥିଲେ ସ୍ୱାସ୍ଥ୍ୟ ମିତ୍ରଙ୍କ କଥା। ଦୀର୍ଘ 7 ଦିନ ଧରିକି ସେମାନେ ବସିଛନ୍ତି ଧାରଣାରେ, ଆଉ ସରକାର ଏପର୍ଯ୍ୟନ୍ତ ଏମାନଙ୍କ କଥା ଶୁଣିନାହାନ୍ତି। ମୁଁ ଅନୁରୋଧ କରିବି, ସରକାର ଜଲ୍ଦି ଏ ସମସ୍ୟାର ସମାଧାନ କରନ୍ତୁ, କାହିଁକିନା ଯଦି ଯୁବଶକ୍ତି ରାସ୍ତାକୁ ଆସିବେ, ରାଜ୍ୟ ଓ ଦେଶ କେମିତି ଆଗେଇବ? କେବେ ବି ଆଗେଇ ପାରିବନି। ଆମେ ସମସ୍ତେ ଜାଣିଛୁ, ଦେଶକୁ ଆଗେଇବାକୁ ହେଲେ, ରାଜ୍ୟକୁ ଆଗେଇବାକୁ ହେଲେ ପ୍ରଥମେ ଯୁବଶକ୍ତିମାନଙ୍କୁ ଆଗକୁ ଆସିବା ପାଇଁ ପଡ଼ିବ। ଯଦି ଚାକିରି ଖଣ୍ଡେ ପାଇଁ ଆଜି ଯୁବଶକ୍ତି ରାସ୍ତାରେ ବସିବେ, ତାହେଲେ କେବେ ବି ଏ ଦେଶ ଆଗେଇବନି। ଆମେ କଥା ହେବା, ଆମ ସହିତ ଆଉ ଜଣେ ସ୍ୱାସ୍ଥ୍ୟ ମିତ୍ର ଅଛନ୍ତି, କଥା ହେବା ଆକ୍ଚୁଆଲି କ'ଣ ରହିଛି ବାସ୍ତବତା, କାହିଁକି ସରକାର ଏମିତି କରୁଛନ୍ତି। ମ୍ୟାଡ଼ାମ୍, କେତେ ବର୍ଷ ଚାକିରି କଲା ପରେ ଆପଣଙ୍କୁ ଏ ସମସ୍ୟା ଆସିଲା?
ଆମେ ଦୀର୍ଘ 8 ବର୍ଷ ହେଲାଣି ଏଠି ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଥିଲୁ, ପୁଣି ଏବେ ଆୟୁଷ୍ମାନ ଗୋପବନ୍ଧୁରେ ରହିଲୁଣି। ଡବଲ ଇଞ୍ଜିନ୍ ସରକାର ଖାଲି ଡବଲ ଇଞ୍ଜିନ୍ କଥା କହୁଛନ୍ତି, ନାରୀ ସୁରକ୍ଷା କଥା କହୁଛନ୍ତି, କିନ୍ତୁ ଏତେ ପର୍ଯ୍ୟନ୍ତ ଆମକୁ ସୁରକ୍ଷିତ ଭାବରେ, ଆମେ ଏଠି 7 ଦିନ ହେଲାଣି ବସିଲୁଣି, କିନ୍ତୁ ସୁରକ୍ଷିତ କେତେ ସୁରକ୍ଷିତ? ଆମେ ରାଜରାସ୍ତାରେ ପଡ଼ିଛୁ, ସେ ବିଷୟରେ ସରକାରଙ୍କର କିଛି ଧାରଣା ନାହିଁ। ଯଦି ସରକାର ଆମର କିଛି ଏ ପଦକ୍ଷେପ ନ ନିଅନ୍ତି, ଆଗକୁ ଜୋରଦାର ଭାବରେ ଆମେ ଆନ୍ଦୋଳନ କରିବୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଲଢ଼େଇ ଲାଗି ରହିବ।
ସରକାର ନାରୀ ଶକ୍ତି କଥା କହୁଛନ୍ତି, କିନ୍ତୁ ଆଜି ସେଇ ନାରୀ ଆଜି ରାଜରାସ୍ତାରେ ଅଛନ୍ତି।
ଯୁବକମାନଙ୍କୁ ନିଯୁକ୍ତି ଦେବା କଥା ସରକାର କହୁଛନ୍ତି, କିନ୍ତୁ ଆଜି ଯୁବଶକ୍ତି ରାସ୍ତାରେ ଚାକିରି ଖଣ୍ଡେ ପାଇଁ। ବର୍ତ୍ତମାନ ଯୁବଶକ୍ତି ଚିନ୍ତାରେ ଅଛନ୍ତି। ଯୁବକ ଯଦି ଚିନ୍ତାରେ ରହିବେ, ତାହେଲେ ଦେଶ ଆଗେଇ ପାରିବନି। କ'ଣ ରହିଛି ବାସ୍ତବତା? ସରକାରଙ୍କର କଥା କିଛି ଅଲଗା ରହୁଛି। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନେକ ଚୁକ୍ତି କରୁଛନ୍ତି ଲୋକମାନଙ୍କୁ ଚାକିରି ଦେବା ପାଇଁ, କିନ୍ତୁ ସେଇ ଚାକିରି ପାଇଁ ଆଜି ରାଜରାସ୍ତାରେ ଆପଣମାନେ ଅଛନ୍ତି। ବାସ୍ତବତା କ'ଣ?
ବାସ୍ତବରେ ସରକାର ତ ପ୍ରତିଶ୍ରୁତି ଦେଉଛନ୍ତି, ମିଡ଼ିଆରେ ଭାଷଣ ବି ଦେଉଛନ୍ତି, ଯାହାକି ଆମେ ସମସ୍ତେ ଦେଖିଛୁ। କିନ୍ତୁ ବାସ୍ତବରେ କାର୍ଯ୍ୟକାରିତା ହେଉଛି କି ନାହିଁ, ସେଇଟା ତ ଆପଣ ଜାଣିପାରୁଥିବେ। କିଛି ଆମେ 7 ଦିନ ଏଠି ବସିଛୁ, କେତେ ଯୁବକ ଯୁବତୀ ବସିଛୁ, ଯେଉଁମାନେ କି ଏଠି କାମ କଲେ ଆମ ରାଜ୍ୟର ବିଭିନ୍ନ କାର୍ଯ୍ୟକାରିତା ଲାଗିଥିଲୁ। ଯେମିତି ଆମର ସବୁଠାରୁ ମୁଖ୍ୟ ଡିପାର୍ଟମେଣ୍ଟ କହିତେ ଗଲେ ସ୍ୱାସ୍ଥ୍ୟ ବିଭାଗରେ। ତ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଛଟେଇ ବ୍ୟବସ୍ଥାଟା କେତେ ଦୂର ଠିକ୍ ବୋଲି ସେଇଟା ସରକାର ବିଚାର କରୁନାହାନ୍ତି। ତ ଆମକୁ ଏଠି ଯେଉଁ ବସେଇକି ଛଟେଇ କରି ବେକାରୀ କରିବା ପାଇଁ ଯେଉଁ ଯୋଜନା ଚାଲିଛି, ଏ ଯୋଜନା କ'ଣ ବାସ୍ତବରେ ଠିକ୍? ତେଣୁ ସେ ଜବାବ ଜନତା ଦେବେ, ସରକାର ବି ଦିନେ ଦେବେ। ତେଣୁ ଖାଲି ନାରା ଦେଲେ ହେବନି ଯେ ଆମେ ଏମ୍ପ୍ଲୟମେଣ୍ଟ ଦେବୁ, ନିଯୁକ୍ତି ଦେବୁ। ନିଯୁକ୍ତି ଥିବା ଲୋକଙ୍କୁ ତ ସୁରକ୍ଷା କରିସାର, ତାପରେ ଏକ୍ସଟ୍ରା ଆଉ ନିଯୁକ୍ତି କେଉଁଠୁ ଯୋଗାଡ଼ କରିବେ? ତେଣୁ ନିଯୁକ୍ତି ବ୍ୟବସ୍ଥାକୁ ଆପଣ ବଢ଼େଇ ପାରିବେ, କିନ୍ତୁ ଏବେ ଛଟେଇ କରି କମାଉଛନ୍ତି କାହିଁକି? 2 ବର୍ଷର ନିଯୁକ୍ତି ଡେଭଲପମେଣ୍ଟ ହେଇନି, କିନ୍ତୁ ଛଟେଇ ଡେଭଲପମେଣ୍ଟ ଚାଲିଛି। ତ ଛଟେଇଟା କ'ଣ ଯୁକ୍ତିଯୁକ୍ତ କାର୍ଯ୍ୟକଳାପ ସରକାରଙ୍କର?
ନାଇଁ, ଆମେ ଶୁଣୁଥିଲୁ ପରେ 8 ବର୍ଷ ଆପଣମାନେ ଚାକିରି କଲା ପରେ ଏ ସମସ୍ୟା ଆସିଛି।
ହଁ, ଆମେ 8 ବର୍ଷ ହେଲା ଏଇ ଜବ୍ରେ ରହିଛୁ। ପୂର୍ବ ସରକାରରୁ ଆମେ ପାଇଥିଲୁ, ଯଦି ବିକେ ଥିଲା, ତାପରେ ବିଏସ୍କେରେ ବି କାମ କଲୁ, ତାପରେ ଆୟୁଷ୍ମାନ ବି ବର୍ତ୍ତମାନ 2 ବର୍ଷ ହେଲା କାମ କଲୁଣି। କାମ କରି ଲୋକଙ୍କ ପାଖରେ ଆମେ ଆୟୁଷ୍ମାନର କ'ଣ କାର୍ଯ୍ୟକର୍ତ୍ତା ଅଛି, କ'ଣ କ'ଣ ଫେସିଲିଟି ଅଛି, ଲୋକଙ୍କୁ ସୁବିଧା ଦିଆହେଉଛି। କାରଣ କାର୍ଡ଼ ଖାଲି ଆୟୁଷ୍ମାନ ଲାଗୁ କରିଦେଲେ ଯୋଜନା, କିନ୍ତୁ ଯୋଜନାର କ'ଣ ଫେସିଲିଟି ଅଛି, କ'ଣ ସୁବିଧା ଅଛି, ସରକାର ସେଟାକୁ ଡିକ୍ଲେୟାର କଲେଣି। ତାକୁ ଡିକ୍ଲେୟାର କଲା କିଏ, ଲୋକଙ୍କୁ ପହଞ୍ଚେଇଲା କିଏ? ଏଇ ସ୍ୱାସ୍ଥ୍ୟ ମିତ୍ର। ପ୍ରାଇଭେଟ୍ ହସ୍ପିଟାଲ ବସିକି ହେଲ୍ପ ଡେସ୍କର ଲୋକଙ୍କୁ କିଛି ସୁବିଧା ଚିକିତ୍ସା ପାଇପାରିବେ, ସେଟା ଏଇ ସ୍ୱାସ୍ଥ୍ୟ ମିତ୍ର ସହଯୋଗ କରୁଛନ୍ତି ସରକାରକୁ। ସରକାର ଆସି କହିନାହାନ୍ତି ଲୋକଙ୍କୁ ଯେ ଆୟୁଷ୍ମାନ କାର୍ଡ଼ରେ ୟା ସୁବିଧା ଅଛି। ଏଇ ସ୍ୱାସ୍ଥ୍ୟ ମିତ୍ରମାନେ ଯେଉଁ ଭାଇ ଭଉଣୀ ବସିଛନ୍ତି ଆଜି ରାଜରାସ୍ତାରେ, ଏଇମାନେ ହିଁ ଲୋକଙ୍କୁ ଜଣେଇଛନ୍ତି, ଫେସିଲିଟି ଦେଇଛନ୍ତି। ବିଭିନ୍ନ ଜାଗାରେ ଆମ ପିଲାମାନେ ଏମିତି ରକ୍ତ ବି ଦରକାର ପଡ଼ିଲେ ପବ୍ଲିକମାନଙ୍କୁ ରକ୍ତ ବି ସାହାଯ୍ୟ କରିଛନ୍ତି। କିନ୍ତୁ ଏତେ ସୁବିଧା ସହଯୋଗ କଲା ପରେ ଏ ଲୋକଙ୍କର ସ୍କିମ୍, ଆମର ଯେଉଁ ସରକାରଙ୍କ ସ୍କିମ୍କୁ ଆମେ ଏତେ ଡେଭଲପ୍ କରିସାରିଲା ପରେ, ଆଜି ଓଡ଼ିଶାରେ ପ୍ରତିଷ୍ଠା କରିସାରିଲା ପରେ ଆମେ ଆଜି ରାଜରାସ୍ତାରେ ବସିଛୁ। ଏଇଟା କେଉଁ ଭଳିଆ ପ୍ରକାର ବିଚାର ସରକାରଙ୍କର, ମୁଁ କିଛି ଜାଣିପାରୁନି। ଓଡ଼ିଶା ଅସ୍ମିତା କହୁଥିବା ସରକାର ଆଜି ଆମକୁ ଏଇଭଳିଆ ପରିସ୍ଥିତିରେ ବସେଇଛି।
ଆପଣ ଶୁଣୁଥିଲେ ସ୍ୱାସ୍ଥ୍ୟ ମିତ୍ରଙ୍କର କଥା। ସରକାରଙ୍କର ପ୍ରତିଶ୍ରୁତି ଗୋଟେ ପଟେ ରହୁଛି, ଲକ୍ଷାଧିକ ଚାକିରି କରିବା କଥା ସରକାର କହୁଛନ୍ତି, କିନ୍ତୁ ବାସ୍ତବତା କିଛି ଭିନ୍ନ, ଯେଉଁଟାକି ଆପଣ ଦେଖିପାରିବେ। ଭୁବନେଶ୍ୱରରୁ ଅଭିମନ୍ୟୁଙ୍କ ସହ ଜାଗ୍ରତ ଓଡ଼ିଆ।